ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ମୁଁ ଯାଉଛି ଗୋଟେ ଜିନିଷ ଖୋଜିବା ପାଇଁ। କ'ଣ ପାଇଁ ନା ଟିକେ ଭଲ ନାହିଁ ମୋ ଦେହ। ଦେହ ଭଲ ଅଛି, ଦେଖାଯାଉଛି ଭଲ, କିନ୍ତୁ ଭଲ ନାହିଁ। କେମିତି ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଆପଣ ମୋ ଜିଭରେ କିଛି ଦେଖିପାରିଲେ କି? ଯଦି ଦେଖିପାରୁନଥିବେ, ମୁଁ କହିଦେଉଛି। ଆକ୍ଚୁଆଲି ମୋର ପାଟି ଘା ହେଇଛି, ମାନେ ଜିଭରେ କିଛି ଯେମିତି ଫୁଟକୁଣି ପରିବା ବାହାରିଛି। ତ ବହୁତ ମାନେ ବହୁତ ଜାଗାରେ ବାହାରିଛି। ତ ସେଥିପାଇଁ ମୁଁ ମେଡ଼ିସିନ ଖୋଜିବା ପାଇଁ ଯାଉଛି, ଦେଶୀ ଇଲାଜ। ତ ଦେଶୀ ଇଲାଜ କରିବା, ତ ସେଇ ଜାଗାକୁ ମୁଁ ପହଞ୍ଚିଛି। ତ ଚାଲନ୍ତୁ ଖୋଜିବା। ତ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନଙ୍କର ବି ପାଟି ଘା ହେଉଛି, ତାହେଲେ ଏଇ ମେଡ଼ିସିନ ୟୁଜ୍ କରନ୍ତୁ, 2 ଦିନ କି 3 ଦିନ ଭିତରେ ଭଲ ହେଇଯିବ। ତ ଚାଲନ୍ତୁ ଦେଖ, ତ ଚାଲନ୍ତୁ ଖୋଜିବା। Search operation. ଏଇଠି ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଏଇ ଜିନିଷଟିକୁ ଯଦି ଆପଣ ଖାଇବେ, ତାହେଲେ ଛେଚିକି ଖାଇବେ, ତାହେଲେ 2 କି 3 ଦିନ ଭିତରେ ଭଲ ହେଇଯିବ, କମ୍ପ୍ଲିଟଲି କ୍ଲିଅର। ତ ଆମକୁ ଏତିକି ମିଳିଛି, ଆହୁରି ଖୋଜିବାର ଅଛି। ତ ଆମକୁ ଏତିକି ମିଳିଲା। ତ ଏଇ ଜିନିଷଟିକୁ 2 କି 3 ଦିନ ଆପଣଙ୍କୁ ଖାଇବାକୁ ପଡ଼ିବ। ସେଇଟା ବି ପୁଣି ଖାଲି ପେଟରେ ସକାଳେ ସନ୍ଧ୍ୟା ଖାଇବାକୁ ପଡ଼ିବ। ତ 2 କି 3 ଦିନ ଭିତରେ ଭଲ ହେଇଯିବ। ତ ଏଇଟାକୁ ଛେଚିକି ବି ଖାଇପାରିବ, ନଚେତ୍ ଏମିତି ଏମିତି ଗୋଟା ବି ଖାଇପାରିବ। ତ ମୁଁ ଏବେ ଗୋଟା ଖାଇବି। ଛେଞ୍ଚିକି ଖାଇଲେ ଟାଇମ୍ ଲାଗିବ, ତ ସେଥିପାଇଁ ମୁଁ ପାଟିରେ ଚୋବେଇକି ଖାଇବି। ତ ଚାଲନ୍ତୁ ଟେଷ୍ଟ କରିବା ଟିକେ, ଆପଣମାନଙ୍କୁ ଟିକେ କହିଦେବି ଟେଷ୍ଟ କେମିତି ଲାଗେ। ତ ୟାର ରସ ଗିଳିବାକୁ ପଡ଼ିବ, ଆଉ ଟେଷ୍ଟଟା ୟାର ବହୁତ ପିତା ଲାଗେ, ଆପଣମାନେ ଖାଇପାରିବେନି ମୋତେ ବୋଧେ ମୋତେ ଲାଗୁଛି। ତ ଯଦି ଆପଣ ଖାଇପାରିବେନି, ତାହେଲେ ମେଡ଼ିସିନ ହିଁ ନେଇଯାଆନ୍ତୁ, ଦେଶୀ ଇଲାଜ କରନ୍ତୁନି। ତ ଆଜିର ଭିଡ଼ିଓ ଏତିକି, ଛୋଟିଆ ଭିଡ଼ିଓଟି। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।